ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ଦ୍ୱିତୀୟ ଭାଗ ବହିର ଆମେ ଆଜି ପାଠ 27 ପଢ଼ିବା। ପିଲାମାନେ, ପାଠ 27ରେ ତୁମର ବିଷୟଟି କ'ଣ ରହିଅଛି? ଝିଅ ହେବ ତ ଏମିତି, ଝିଅ ହେବ ତ ଏମିତି। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ପଢ଼େଇବି କିମ୍ବା ତା'ର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରି ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମେ ଘରେ ବସି ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଝିଅ ହେବ ତ ଏମିତି। ତ ଦେଖ ପିଲାମାନେ, ବିଷୟଟି ପଢ଼ିବା କ'ଣ ରହିଛି। ଗୌରୀ ଓ ଗୌତମ ଭାଇ ଭଉଣୀ, ଦୁଃଖୀରାମ ସେମାନଙ୍କର ବାପା। ତ ପିଲାମାନେ, କ'ଣ କହୁଛି? ଗୌରୀ ଏବଂ ଗୌତମ ଏ ଦୁଇ ଜଣ ହେଉଛନ୍ତି ଭାଇ ଭଉଣୀ। ଦୁଃଖୀରାମ, ଏମାନଙ୍କର ବାପାଙ୍କ ନାମ ହେଉଛି ଦୁଃଖୀରାମ। ବାପା ମା ଗୌରୀ ଓ ଗୌତମକୁ ନେଇ ତାଙ୍କ ପରିବାର। ପରିବାରଟି ଛୋଟ, ତାଙ୍କର କୌଣସି ଅଭାବ ନଥାଏ। ତ ପିଲାମାନେ, କ'ଣ କହୁଛି? ଗୌରୀ ଓ ଗୌତମ ଭାଇ ଭଉଣୀ ହେଲା କି ପିଲାମାନେ, ତାଙ୍କ ବାପାଙ୍କ ନାମ ହେଉଛି ଦୁଃଖୀରାମ। ତ ପିଲାମାନେ, ଏଠାରେ ତୁମେ ଛବି ଦେଖିପାରୁଥିବ ପିଲାମାନେ କି ଇଏ ହେଉଛି ତୁମର ଏଇ ଝିଅଟିର ନାଁ ହେଉଛି ଗୌରୀ ଏବଂ ଏଇ ପୁଅଟିର ନାଁ ହେଉଛି ଗୌତମ ଏବଂ ତାଙ୍କ ବାପାଙ୍କ ନାମ ହେଉଛି ଦୁଃଖୀରାମ। ହେଲା କି ପିଲାମାନେ, ଏମାନେ ଏକ ଛୋଟ ପରିବାର, ଏକକ ପରିବାର, ଏଙ୍କୁ ଛୋଟ ପରିବାର କୁହାଯାଏ। ସେମାନଙ୍କ ପରିବାରରେ କୌଣସି ଅଭାବ ନାହିଁ, ସୁଖ ଦୁଃଖରେ ସେମାନେ ଭଲ ଭାବରେ ଚଳିଯାଉଛନ୍ତି। ଇଏ ହେଉଛନ୍ତି ଗୌରୀ ଏବଂ ଗୌତମଙ୍କର ମା। ତ ପିଲାମାନେ, ତାପରେ କ'ଣ ହେଉଛି ଦେଖ ପିଲାମାନେ, ପଢ଼ିବା। ତାପରେ ଦେଖ ପିଲାମାନେ, ଦିନେ ଦୁଃଖୀରାମ ବାବୁ ଘରେ ନଥିଲେ। ଗୌତମର ଦେହ ଖରାପ ହେଲା। ସେଇ ସମୟରେ ଝଡ଼ ପବନ ହେଉଥାଏ। ଗୌତମର ଦେହ ଦୁଃଖ ଗୌରୀ ସହିପାରିଲା ନାହିଁ। ସେ ଝଡ଼ ବତାସକୁ ଦେଖି ଡରିଲା ନାହିଁ। ଗୌତମକୁ ସାଙ୍ଗରେ ଧରି ବୈଦ୍ୟଙ୍କ ନିକଟକୁ ଗଲା। କ'ଣ ହେଇଛି ପିଲାମାନେ? ଦିନେ କ'ଣ ହେଇଛି? ଦୁଃଖୀରାମ ବାବୁ, ଗୌତମ ଏବଂ ଗୌରୀଙ୍କର ଯେଉଁ ବାପା, ସିଏ ତାଙ୍କ ଘରେ ନାହାନ୍ତି। ଗୌତମର ଦେହ ଖରାପ ହେଇଛି। ସେଇ ସମୟରେ ମଧ୍ୟ କ'ଣ ହେଉଛି ପିଲାମାନେ ନା ବାହାରେ ଝଡ଼ ତୋଫାନ ବର୍ଷା ଲାଗିଛି। ତ ଗୌତମର ଦେହର ଦୁଃଖ ଦେଖି ଗୌରୀ ତା ଭଉଣୀ ଶୋଇପାରିଲା ନାହିଁ। ସେ ଝଡ଼ ବତାସକୁ ଦେଖି ଡରିଲା ନାହିଁ। କିଏ? ଗୌରୀ। ଏଇ ଝଡ଼ ବତାସକୁ ନ ଡରି ଗୌତମକୁ ସାଙ୍ଗରେ ଧରି ବୈଦ୍ୟଙ୍କ ପାଖକୁ, ମାନେ ଡାକ୍ତରଙ୍କ ପାଖକୁ ଗଲା। ତାପରେ ଦେଖ ପିଲାମାନେ, ତ ପିଲାମାନେ, ଏଠାରେ ଚିତ୍ର ଦେଖିପାରୁଥିବ ଯେ ଗୌରୀ ଯିଏକି ଗୋଟେ ଝିଅ, ତା ଭାଇକୁ ସେଇ ଝଡ଼ ପବନରେ ମଧ୍ୟ ଡାକ୍ତରଙ୍କ ପାଖରେ ବୋହି ନେଇକି ଯାଉଛି ନା ନାଇଁ? ଝିଅ ହେବ ତ ଏମିତି। ହେଲା କି ପିଲାମାନେ? ଝିଅ ହେବ ତ ଏମିତି। ଝଡ଼ ପବନକୁ ମଧ୍ୟ ଖାତିର ନାହିଁ, କାରଣ ଭାଇଙ୍କୁ ଦେହ ଖରାପ ନା ନାଇଁ? ସେଥିପାଇଁ ସେ କ'ଣ କରୁଛି ନା ସେଇ ଝଡ଼ ତୋଫାନରେ ନିଜର ଭାଇକୁ କାନ୍ଧରେ ନେଇ ସେ କ'ଣ ଡାକ୍ତରଙ୍କ ପାଖକୁ, ବୈଦ୍ୟଙ୍କ ପାଖକୁ ଯାଉଛି। ତାପରେ କ'ଣ ହେଇଛି ଦେଖ ପିଲାମାନେ। ବୈଦ୍ୟ ଗୌତମକୁ ଦେଖିଲେ। ରବିବାର ଠାରୁ ଶନିବାର ଯାଏ 7 ଦିନ ପାଇଁ ଔଷଧ ଦେଲେ। ଗୌତମ ଔଷଧ ଖାଇଲା, ତାହାର ଦେହ ଭଲ ହୋଇଗଲା। କ'ଣ ହେଇଛି ପିଲାମାନେ ନା ଡାକ୍ତର ବାବୁ ଗୌତମକୁ ଦେଖିଲେ, ତାକୁ ଚେକଅପ୍ କଲେ ଏବଂ ରବିବାର ଠାରୁ ଶନିବାର ଯାଏ ତାଙ୍କୁ 7 ଦିନ ପାଇଁ ଔଷଧ ଖାଇବାକୁ ଦେଲେ ଏବଂ ଗୌତମ ସେ ଔଷଧ ଗୁଡ଼ିକ ମଧ୍ୟ ଖାଇଲା, ତାର ଦେହ ଭଲ ହେଇଗଲା। ତାପରେ କ'ଣ ହେଇଛି ଦେଖ ପିଲାମାନେ, ଚିତ୍ରରେ ଦେଖିପାରୁଥିବ ଯେ ଡାକ୍ତର ବାବୁ ଜଣକ ଗୌତମକୁ କୋଉଭଳି ଭାବରେ ଚେକଅପ୍ କରୁଛନ୍ତି, ତାର ଦେହର କ'ଣ ରୋଗ ହେଇଛି ତାକୁ ସେ ବଖାଣୁଛନ୍ତି ନା ନାଇଁ ପିଲାମାନେ? ତ ପିଲାମାନେ, ତାପରେ ଦେଖ କ'ଣ ଲେଖା ହେଇଛି। ଗୌରୀର ଦୁଃସାହସ ଦେଖି ଲୋକମାନେ ତାଙ୍କୁ ବା ବା କଲେ। ସଭିଏଁ କହିଲେ, ଝିଅ ହବ ତ ଏମିତି। କ'ଣ ହେଇଛି ପିଲାମାନେ ନା ଗୌରୀର ଦୁଃସାହସ, ଏଇ ଝଡ଼ ବତାସକୁ ନ ଖାତିର କରି କିଭଳି ସେ ଗୋଟେ ସମସ୍ୟାକୁ, କୋଭଳି ନିଜ ଭାଇର ଜୀବନକୁ ସେ ଆଜି ବଞ୍ଚେଇ ଦେଲା ନା ନାଇଁ? ଯଦି ସେ ଅପେକ୍ଷା କରିଥାନ୍ତା, ହୁଏତ ଝଡ଼ ତୋଫାନ ସରୁ ସରୁ ତା ଭାଇ ଆଉ ତାଙ୍କ ପାଖରେ ନଥାନ୍ତା ନା ନାଇଁ? ସେଥିପାଇଁ ରୋଗକୁ କେବେ ବି ଆମେ ହେୟ କରିବା ନାହିଁ କିମ୍ବା ତାକୁ ପୋଷି ରଖିବା ନାହିଁ ଯେ ଆଜି ନ କାଲି ଯିବି, କାଲି ନ ପରଦିନ ଯିବି, ଏବେ କରିବା ନାହିଁ। କିନ୍ତୁ ରୋଗୀ କେତେବେଳେ ବି ରୋଗୀର କ'ଣ ହେଇପାରେ କିଛି କହିହେବ ନାହିଁ। ସେଥିପାଇଁ ରୋଗ ହେଲା ମାନେ ଆମେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା ଆବଶ୍ୟକ ନା ନାଇଁ ପିଲାମାନେ?
ତ ଏହି ପରିସ୍ଥିତିରେ ଗୌରୀର ଦୁଃସାହସ ଦେଖି, ଯେଉଁ ଝଡ଼ ବାହାରେ ଝଡ଼ ତୋଫାନ ଲାଗିଛି, ଏହାର ଦୁଃସାହସ ଦେଖି ଗୌରୀକୁ ଲୋକମାନେ ବା ବା କହିଲେ। ସଭିଏଁ କହିଲେ, ଦେଖରେ, ଝିଅ ହେବ ତ ଏମିତି। ତ ପିଲାମାନେ, ତମମାନଙ୍କ ଭିତରେ ଯେଉଁମାନେ ଛୋଟ ଛୋଟ କୁନି କୁନି ଝିଅମାନେ ଦେଖୁଛ, କୋଉ ଭଳି ହେବ ତମେ? ଗୌରୀ ଭଳି ହେବ ନା ନାଇଁ? ହଁ, ଭଲ ସୁନାରୀ ଝିଅ। ତ ପିଲାମାନେ, ତମର ତାପରେ କ'ଣ ରହିଛି ଦେଖ। ତାପରେ ତମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି। ତ ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଆଜି ଯେଉଁ ଏଇ ଭିଡ଼ିଓରେ ଯାହା ପଢ଼ା ହେଲା, ତୁମେମାନେ ଭଲ ଭାବରେ ବୁଝିପାରୁଥିବ, ପଢ଼ିପାରୁଥିବ ମଧ୍ୟ। ଆଜିର ବିଷୟଟି କ'ଣ ଥିଲା ପିଲାମାନେ? ଝିଅ ହେବ ତ ଏମିତି, ନା ନାଇଁ? ସମସ୍ତେ, ସମସ୍ତ କୁନି କୁନି ଛୋଟ ଛୋଟ ଝିଅମାନେ କିମ୍ବା ଭାଇ ଭଉଣୀମାନେ କିମ୍ବା ମୋର ଛୋଟ ଛୋଟ ପୁଅମାନେ, ତମେମାନେ ଏଇ ଝିଅ ଭଳି, ଗୌରୀଙ୍କ ଭଳି ହେବା ପାଇଁ ଚେଷ୍ଟା କରିବ। ହେଲା କି ପିଲାମାନେ? ସେ ଭାଇ ହୁଅ କି ଭଉଣୀ ହୁଅ, ହେଲା କି ପିଲାମାନେ? କୌଣସି କାରଣରୁ ନିଜ ପରିବାର ଭିତରେ ଲୋକଙ୍କୁ ହଉ କିମ୍ବା ରାସ୍ତାଘାଟରେ ଯଦି କୌଣସି ସାଙ୍ଗକୁ ହଉ, କୌଣସି ଲୋକଙ୍କୁ ହଉ, କୌଣସି ଯଦି ରୋଗ ହେଉଛି କିମ୍ବା କୌଣସି ତାଙ୍କୁ କିଛି ଦୁର୍ଘଟଣା ଘଟିଗଲା, ତୁମେ ସଙ୍ଗେ ସଙ୍ଗେ କ'ଣ କରିବ? ଉପସ୍ଥିତ ବୁଦ୍ଧି କାଢ଼ି ଅନ୍ୟ ଲୋକଙ୍କୁ ଡାକି କିମ୍ବା ଲୋକଙ୍କ ସହିତ ସାହାରା କରିକି ତାଙ୍କୁ ମେଡ଼ିକାଲ ନେଇଯିବ କିମ୍ବା ଡାକ୍ତରଖାନା ତାକୁ ନେଇଯିବା ଆବଶ୍ୟକ, ନା ନାଇଁ ପିଲାମାନେ? ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେ ବି ପଢ଼ନ୍ତୁ, ଜାଣନ୍ତୁ ମଧ୍ୟ। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ କ'ଣ ପିଲାମାନେ? ତ ଏହା କହିବାର କାରଣ ହେଉଛି ପିଲାମାନେ, କାରଣ ମୁଁ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ପଢ଼େଇବି କିମ୍ବା ତାହାର ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଅଛି ପିଲାମାନେ କରିବି, ସେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, କହି ରଖେ, ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ପ୍ରଥମ ଭାଗ ଯେଉଁ ବହି ଅଛି, ତୁମର ସମସ୍ତ ବିଷୟ ସରିଯାଇଛି। ତା ସହିତ ସେଗୁଡ଼ିକର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି ପିଲାମାନେ, ସେଗୁଡ଼ିକ ମଧ୍ୟ ସରିଯାଇଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଭାଗ ପାର୍ଟ 1ର ତାର ଭିଡ଼ିଓ ଏଠି ପ୍ଲେ ଲିଷ୍ଟ ଲିଙ୍କ୍ ଦେଇଦେବି। ତୁମେ ଯାଇକି ସେଇ ଭିଡ଼ିଓ ଗୁଡ଼ିକ ସବୁ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.